ଜାଗରରେ ମହାଦୀପ ମନ୍ଦିର ଉପରକୁ ଉଠୁ ଉଠୁ ଏପଟେ ଗୋମାଂସ ଭୋଜି କରି ଖାଇବେ ବୋଲି ଗାଁରୁ ଟେକି ନେଉଥିଲେ_ଜିଅନ୍ତା_ଗୋରୁ। ହେଲେ ସୀମା ଡେଇଁବା ଆଗରୁ ଦେଖିଦେଲେ ବଜରଙ୍ଗୀ ଦଳ। ଗୋଡେଇ ଗୋଡେଇ ଗାଡ଼ିକୁ ଅଟକାଇ ଗୋମାତାମାନଙ୍କୁ ମୁହଁ ବେକ ଖୋଲି ଉଦ୍ଧାର କରି ପୋଲିସ ଜିମା ଦେଲେ। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଥାନା ବାଙ୍କିପାଲିଠାରେ ଏକ ବେଆଇନ ଗୋରୁ ଚାଲାଣ ଉଦ୍ୟମକୁ ପଣ୍ଡ କରିଛନ୍ତି ବଜରଙ୍ଗୀ ଦଳ ସଦସ୍ୟମାନେ। ଏହି କାର୍ଯ୍ୟାନୁଷ୍ଠାନରେ ୬ଟି ଗୋରୁଙ୍କୁ ଉଦ୍ଧାର କରାଯିବା ସହ ୫ ଜଣଙ୍କୁ ଅଟକ ରଖାଯାଇଛି ଏବଂ ବ୍ୟବହୃତ ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁସାରେ ଗୋଟିଏ ପିକଅପ୍ ଭ୍ୟାନ୍ରେ ଅତ୍ୟନ୍ତ ଅମାନୁଷିକ ଭାବରେ ବେଆଇନ ଭାବରେ ଗୋରୁ ବୋଝେଇ ହୋଇ ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଗାଡ଼ିଟିକୁ ପିଛା କରିଥିଲେ। ଶେଷରେ ବାଙ୍କିପାଲି ନିକଟରେ ଗାଡ଼ିଟିକୁ ଅଟକାଇବାରେ ସେମାନେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପୂର୍ବରୁ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ି ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ରାମପୁର ପୋଲିସ ଜିମା ଦେଇଥିଲେ।
ଏତ୍କି ବଡ଼ ଶିବରାତ୍ରି ଦିନ ଆମର ଯେନ୍ ପାଳନ କରୁଛୁଁ ସଭେ କେଡ଼େ ଔଷଧ ଆନନ୍ଦରେ, ଲେକିନ୍ ଆମେ ଯାଇକରି ମନ୍ଦିରରେ ଗୋଟେ ପଥର ମହାଦେବ ଷଣ ବାବାକେ ଆମେ ସେ ଜାଗାରେ ପୂଜା କରୁଛୁଁ, ସେ ତାକୁ ବହୁତ ଜିନିଷ ଦଉଛୁଁ, କାନେ ଫୁସଫୁସ ହଉଛୁଁ, କହୁଛୁଁ। କିନ୍ତୁ ଆମର ଯେତେବେଳେ ଗାଈ ଯେତେବେଳେ ତାଙ୍କର ଜୀବନ ଯେତେବେଳେ ଥିସି, ସେ ଟାଇମରେ କାଁ ହେଲେ ଆମେ ଏନ୍ତା କରୁଛୁ? ସବୁ ଗୋଚର ଭୂମି ମାନେ ଆମେ ନିଜେ ଆବରି ନେମା, ଲେକିନ୍ ଇ ଗାଈ ମାନେ ପଶୁ ହେଲେ ବୋଲିକି ତାଙ୍କର ଜୀବନର କିଛି ମହତ୍ଵ ନେଇ ନ କେଁ?
ପୋଲିସ ଏହି ୫ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ୟବହୃତ ପିକଅପ୍ ଗାଡ଼ିକୁ ଜବତ କରିଛି। ଉଦ୍ଧାର ହୋଇଥିବା ୬ଟି ଗୋରୁଙ୍କୁ ବର୍ତ୍ତମାନ ପୋଲିସ ବଜରଙ୍ଗ ଦଳକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ପୋଲିସ ଏହି ଚୋରା ଚାଲାଣ ର୍ୟାକେଟ୍ ପଛରେ ଆଉ କାହାର ହାତ ଅଛି ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.